Happy Republic Day.
Happy Republic Day କହୁନ ତମେ।
Happy Republic Day.
ଆଉ happy Saraswati Puja.
Happy Saraswati Puja.
ହଉ ସାଙ୍ଗମାନେ, ଚାଲନ୍ତୁ ବାହାରିଛୁ ଆମେ। ଯେହେତୁ ଆଜି ରିପବ୍ଲିକ ଡେ, ଭିଡ଼ିଓଟା ଷ୍ଟାର୍ଟ କରିଦେଲୁ। ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ ଆମେ କୁଆଡ଼େ କୁଆଡ଼େ ଯାଉଛୁ, କ'ଣ କରୁଛୁ। ତ ଚାଲନ୍ତୁ, ଆଉ ମୋ ତରଫରୁ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ତ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ ବାହାରୁଛୁ। ହଉ ଚାଲନ୍ତୁ।
Happy Republic Day.
ହଁ, ହାପି ରିପବ୍ଲିକ ଡେ ଦିଥର ହେଇଗଲା। ଆଉ ହଉ ଚାଲନ୍ତୁ, ଯେଉଁମାନେ ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲ ସବସ୍କ୍ରାଇବ କର, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କର, ତା ପାଖରେ ଥିବା ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବାକୁ ଜମା ଭୁଲିବେନି।
Saraswati Puja.
ଅଲ୍ ନୋଟିଫିକେସନ୍ କ୍ଲିକ୍ କଲେ ହିଁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଭିଡ଼ିଓ କଣ୍ଟିନ୍ୟୁ କରିବେ, ଆଉ କଣ୍ଟିନ୍ୟୁ କଲେ ଜାଣିପାରିବେ ମୁଁ କୁଆଡ଼େ ଯାଉଛି। ଆପଣମାନେ ମୋ ସାଙ୍ଗରେ ଯିବେ, ଭିଡ଼ିଓ ଆପଣମାନେ ହିଁ ଦେଖିବେ, କିନ୍ତୁ କଣ୍ଟିନ୍ୟୁ କରିବେ, ସ୍କିପ୍ କରିବେନି। ଚାଲନ୍ତୁ, ଆମେ ଭଲରେ ଭଲରେ ଯାଇ ପହଞ୍ଚିଯାଉ, ତାପରେ ଆପଣମାନଙ୍କୁ ଜଣାଉଛି ଆମେ କୋଉଠି ଗଲୁ, କ'ଣ କଲୁ। ସାଙ୍ଗମାନେ, ଜଗା ଆମକୁ ଟାଣି ଆଣିଲା ଆଜି ତା ପାଖକୁ। ତ ଆମେ ସମସ୍ତେ ଆଜି ରିପବ୍ଲିକ୍ ଡେରେ ପଳେଇ ଆସିଛୁ ଜଗା ପାଖକୁ। ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ ଆଗକୁ ଆଉ କେଉଁ କେଉଁ ଭିଡ଼ିଓ ଅଛି। ଜଗାକୁ ଦର୍ଶନ କରିସାରିକି ଅଭଡ଼ା ଖାଇଲୁ। ଏଇଟା ମୋର ପ୍ରଥମ ଅଫସୋସ ଥିଲା ଏଇ ଡାଲମା ଭାତ ଖାଇବା ପାଇଁ। ତ ଫାଇନାଲି ଆଜି ପେଟ ପୁରା ଖାଇଦେଲି, ଆଉ ଅଭଡ଼ା ଖାଇବାକୁ ଇଚ୍ଛା ନାହିଁ କି ଆଉ ଅରୁଆ ଡାଲମା ଖାଇବାକୁ ଇଚ୍ଛା ନାହିଁ। ବହୁତ ବଢ଼ିଆ ସେ ହେଇଥିଲା ଖାଇବା। ଏଠି ମୁଁ ଆଉ ମୋ ନଣନ୍ଦ ଦୁଇ ଜଣ ଯାକ ମିଶି ଖାଇବା ଏନ୍ଜୟ କରୁଛୁ। ମନ ଶାନ୍ତି ହେଇଗଲା। ସତ କଥା ସାଙ୍ଗମାନେ, ଏଇଟା ବହୁତ ଦିନ ହେଲାଣି ଇଚ୍ଛା ଥିଲା ମୋର ଖାଇବାକୁ ଅରୁଆ ଡାଲମା। ଫାଇନାଲି ମୋର ଆଶା ପୂରଣ ହେଲା। ଏଇଟା ହେଉଛି ଜଗନ୍ନାଥ ମନ୍ଦିର। ମନ୍ଦିର ଦେଖନ୍ତୁ କେତେ ସୁନ୍ଦର ସାଜସଜ୍ଜା ହେଉଛି। ନଣନ୍ଦ ଘର ଗାଁରେ ହେଉଥିଲା ପୂର୍ଣ୍ଣାହୁତି, 3 ଦିନ କାଳ ଯଜ୍ଞ ହେଉଥିଲା। ଆଉ ଯଜ୍ଞ ଆଜି ସରିଲା। ସେ ମୋତେ ପ୍ରଥମ ଦିନରୁ କହିଥିଲେ, କିନ୍ତୁ ମୋର ଟିକେ ଟାଇମ୍ ନଥିଲା ଆସିବା ପାଇଁ, ଅଲଗା କାମ ଟିକେ ଥିଲା। ତ ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ଜଗା ପାଖରେ। ତ ଚାଲନ୍ତୁ ଉପରୁ ଉପରୁ ଯିବା। ଏଇଠି ତିନି ଜଣଙ୍କ ସେଲ୍ଫି ନେଉଥିଲୁ, ତା ସାଙ୍ଗେ ଭିଡ଼ିଓ ବି କରୁଥିଲୁ। ନଣନ୍ଦ, ତାଙ୍କ ଯା, ମୁଁ। ଓଳାଶୁଣି ଯେଉଁମାନେ ସବୁ ଯାଇଥିଲେ ଏଇମାନେ। ଏଠି ଦେଖନ୍ତୁ ସାଙ୍ଗମାନେ, ମନ୍ଦିର କେତେ ସୁନ୍ଦର ସଜା ହେଇଛି ଜଗନ୍ନାଥ ମନ୍ଦିର। ଦେଖନ୍ତୁ, ଏ ମନ୍ଦିର ଚାରିପଟେ ସବୁ ପଡ଼ିଛି ଯେଉଁ ଦୋକାନ ବଜାର, ଆଉ ଲୋକ ବି ସବୁ ଯିବା ଆସିବା କରୁଛନ୍ତି। ରାତିକି ଅଧିକା ଲୋକ ହେବେ, ଦିନରେ ଅଳ୍ପ ଲୋକ ହେଇଛନ୍ତି, ରାତି ବହୁତ ଲୋକ, ବହୁତ ସାରା ଦୋକାନ ବଜାର, ଦୋଳି ଫୋଳି ସବୁ ପଡ଼ିଥିଲା। ପ୍ରସାଦ ତ ଖାଇ ଦେଇଥିଲୁ। ଏଇଠି ଟିକେ ମନ୍ଦିରରେ ଏପଟ ସେପଟ ହେଇକି ଆସି ଟିକେ ସେଠି ବସି ପଡ଼ିଲୁ, ଦେହ କ'ଣ ହେଇଗଲା। ଏଇଠି ଠୁଲୁ ବସିଛି, ଆମ ଠୁଲୁ ଏଠି, ତା ସାଙ୍ଗେ ଟିକେ ଭିଡ଼ିଓ କରିଦେଲି। ନାନା ତା ଯା ଏଇଠି ବସିକି ଟିକେ କଥାବାର୍ତ୍ତା ହେଉଥିଲୁ। ଟିକେ ଦେହ କ'ଣ ହେଲା, ବସିକି ରେଷ୍ଟ ନେଇକି ତାପରେ ପୁଣି ଘରକୁ ଯିବୁ। ସାଙ୍ଗମାନେ, ବସିବାକୁ ଇଚ୍ଛା ଥିଲେ ବି ଆପଣମାନଙ୍କ ପାଖରେ କିଛି କିଛି ଭିଡ଼ିଓ ସେୟାର କରିବାର ଅଛି। ମୁଁ କହିଲି ନା, ମୁଁ ବସିବିନି, ଟିକେ ଭିଡ଼ିଓ ମାନେ କ୍ଲିପ୍ସ ନେଇଯାଏ, ଦିନ ଅଛି, ରାତିରେ ଆସିଲା କାଳେ ନେଇ ହେବ ନ ନେଇ ହେବ। ତେଣୁକରି ଟିକେ ଚାରିଆଡ଼େ ବୁଲେଇକି କ୍ୟାମେରା ଫୋକସ୍ ଦେଇକି ଆପଣମାନଙ୍କ ସହିତ ସେୟାର କରିଛି। ତ ସେୟାର କରୁଛି, କେମିତି ଲାଗିଲା ପ୍ଲିଜ୍ ସାଙ୍ଗମାନେ ଭିଡ଼ିଓ ପୁରା ଫୁଲ୍ ଦେଖି ସାରିଲା ପରେ କମେଣ୍ଟଟେ କରିଦେବେ। ଏଠି ରୋଷେଇବାସ ବି ଚାଲିଛି। ଆଜି ଦିନ ଯାକ ରାତି ଯାକ ମାନେ ଖିଆ ଚାଲିବ, ଯେହେତୁ ଆଜି ପୂର୍ଣ୍ଣାହୁତି, ତ ଏମିତି ଦିନ ଯାକ ଖିଆ ଚାଲିବ। ତ ମୁଁ ମନ୍ଦିର ଚାରିପାର୍ଶ୍ୱରେ ଥିବା ଦେବାଦେବୀଙ୍କୁ ଟିକେ ଭିଡ଼ିଓ କରିଦେଉଛି। ଇଏ ଅଛନ୍ତି କିଏ ମୁଁ ଜାଣିନି, ଦେଖନ୍ତୁ। ତ ଚାରିପଟାକ ମୁଁ ବୁଲିକି ଭିଡ଼ିଓ ନେଇଗଲି। ଏଇଟା ଜଗନ୍ନାଥ ମନ୍ଦିରର ତିନି ପାର୍ଶ୍ୱ ତିନିଟା ରାସ୍ତା ଅଛି, ଏଇଟା ଗୋଟେ ରାସ୍ତା। ତ ଚାଲନ୍ତୁ, ସମସ୍ତେ ସେଲ୍ଫି ନେବାର ବ୍ୟସ୍ତ। ଏଇଟା ହେଉଛି ମେନ୍ ଦ୍ୱାର ଜଗନ୍ନାଥଙ୍କର। ଏଠି ସବୁ ବସିଛନ୍ତି ନଣନ୍ଦ, ତାଙ୍କ ଯା। ମୁଁ ଯାଇ ତା ପାଖରେ ବସି ପଡ଼େ ଟିକେ, ଆଉ ବୁଲି ପାରିବିନି, ଯାଇ ବସେ ଟିକେ। ଟିକେ ରେଷ୍ଟ ନେଇକି ବସି ସାରିଲା ପରେ ଚାଲିଲୁ। ଏଠି ଫ୍ରଣ୍ଟରୁ ଦେଖେଇ ଦେଉଛି ଜଗନ୍ନାଥ ମନ୍ଦିରଟା କେମିତି ଲାଗୁଛି, ସାଙ୍ଗମାନେ କହିବେ। ଦେଖନ୍ତୁ ସାଙ୍ଗମାନେ, କେତେ ଦୋକାନ ବଜାର ପଡ଼ିଛି। ଆଉ ମୁଁ କହିଲି ଦିନରେ ଟିକେ ଟିକେ ଭିଡ଼ିଓ ନେଇଯିବା। ଦୋକାନ ବଜାର ପୁରା ଷ୍ଟାର୍ଟ ହେଇଗଲାଣି ବିକ୍ରି। ଚାଲନ୍ତୁ, ସବୁ ଷ୍ଟିଲ୍ ବାସନ, ପିଲାଙ୍କର ଖେଳନା, ଖାଇବା ସବୁ, କିନ୍ତୁ ବିନା ପିଆଜ ରସୁଣ ସବୁ ଖାଇବା ପଡ଼ିଥିଲା। କିଛି ପିଆଜ ରସୁଣ ହେଇନଥିଲା, ଯେହେତୁ ଯଜ୍ଞ ହେଉଥିଲା। ତ ଏଇଠି ମୋ ନଣନ୍ଦ ଦୁଇଟା ପିଠା ପାତିଆ ନେଇଛନ୍ତି। ଏଇ ପିଠା ପାତିଆ ଏଇଠି ନେଇଛନ୍ତି ଦୁଇଟା। ତାପରେ କିଣାକିଣି ସାରିକି ଯିବୁ ଆଉ ଦେଖିଦେବୁ ସେ ଚାରିପାର୍ଶ୍ୱରେ ଦୋକାନ ବଜାର ପଡ଼ିଛି ଚାରିପଟ ଯାକ, ମନ୍ଦିର ଚାରିପଟ ଯାକ ଦୋକାନ ପଡ଼ିଥିଲା। ତ ଚାଲନ୍ତୁ ଯିବା ନଣନ୍ଦଙ୍କ ପୁରୁଣା ଘରକୁ। ଏଇଟା ହେଲା ମୋ ନଣନ୍ଦଙ୍କର ପୁରୁଣା ଘର, ମାନେ ଏଇଠି ସେ ବାହା ହେଇକି ହିଁ ଆସିଥିଲେ। ଏଇ ଘରଟା ବି ସେୟାର କରିଦେଉଛି। ଘରଟା ଅଳ୍ପ ଦିନ ପରେ ଭଙ୍ଗା ହେଇଯିବ, ତ ସେଥିପାଇଁ ସେୟାର କରିଦେଉଛି। ଆଉ ଏଗୁଡ଼ା ସବୁ ମାଟି ଘର ହିଁ ଥିଲା, ମାଟି କାନ୍ଥ, ମାଟି ଘର, ଖଞ୍ଜା ଘର, ବହୁତ ସୁନ୍ଦର ଘର। ଆପଣମାନେ ଚାଲନ୍ତୁ ଦେଖିବା ତାଙ୍କର ଘର ଭିତରକୁ ଏଣ୍ଟ୍ରି କରୁ କରୁ ମୁଁ ଆଗେ ବାରିପଟକୁ ଟିକେ ପଳେଇଲି। ଆଉ ଏଇଟା ତାଙ୍କର ପୁରୁଣା ଘର ଅଛି ଏବେ, କିନ୍ତୁ କିଛି ୟୁଜ୍ ହେଉନି। ଏଇଟା ତାଙ୍କର ବାରି, ବାରିରେ ସବୁ ଲଗେଇଛନ୍ତି ଗେଣ୍ଡୁ, ଯେଉଁ ଏସବୁ ଏଇ ଶୀତ ଦିନିଆ ପରିବା କ'ଣ ସବୁ ଲଗେଇଛନ୍ତି, ବାଇଗଣ, ପୋଦିନା ପତ୍ର, ଧନିଆ ପତ୍ର, ପାଳଙ୍ଗ ଏମିତି ସବୁ ଲଗେଇଛନ୍ତି। ଏଇଠି ତାଙ୍କର ଏବେ ନୂଆ ଲାଟ୍ରିନ୍ ବାଥରୁମ୍ କରିଛନ୍ତି। ଏଇଠି ଆମ ନାନା ଯାଇଥିଲେ ଟଏଲେଟ୍, ଆସୁଛନ୍ତି ଏଠି। ଚାଲନ୍ତୁ ସାଙ୍ଗମାନେ, ବୁଲି ବୁଲି ବହୁତ ଶୋଷ କଲାଣି। ମୋ ନଣନ୍ଦଙ୍କ ଖୁଡ଼ି ଶାଶୁ ପାଣି ନେଇକି ମୋତେ ଆଣିକି ଦେଉଛନ୍ତି। ଆଉ ଇଏ ମୋ ନଣନ୍ଦଙ୍କ ଖୁଡ଼ି
କଣ ବାଥରୁମରେ ଯାଇ ଖୁଡି ଖୋଜୁଛ?
ମତେ ଆଣି ପାଣି ଦେଇ ସାରିଲେଣି, ସେ ଟଏଲେଟ୍ ଯାଇଥିଲେ ମ।
ହଁ, ଯାଉ ତାର ଯାଉ।
ନିର୍ବନ୍ଧ ଝିଅର କୋଉ ରବିବାର ଦିନ ନା?
ହଁ, ରବିବାର ଦିନ ତୁ ତ ରହିଥିବୁ ନା ପଳେଇବୁ?
ଦେଖିବା ଅଛି ତ।
ଆଜ୍ଞା।
ଏ ସେତିକି ଆଳୁ।
ଏତିକି ଆଳୁ ଏଇଆକୁ ଝୋଳ କରି ତା ଚଟକି ଦେଇଦେବୁ।
ଏଠି ମୋ ନଣନ୍ଦଙ୍କୁ ଖୋଜିଲା ବେଳେ ସେ ଟଏଲେଟ୍ ଯାଇଥିଲେ, ତାଙ୍କରି କଥା କହିକି ହସା ହସି ହେଉଛୁ। ବାରିଟା କେତେ ସୁନ୍ଦର ହେଇଛି ଦେଖୁଥିବେ। ଯାହାହେଲେ ପନିପରିବା ଟିକେ ବାରିରେ ଲାଗିଲେ ସାଙ୍ଗମାନେ ଭଲ ଲାଗେ, ମାନେ ମନକୁ ଭଲ ଲାଗେ ବହୁତ।
ଲାଟ୍ରିନ୍ ବାଥରୁମ୍ ଭାଙ୍ଗିବ।
ନାଇଁ, ଆମେ
ଏଇଠୁ ପୁରା ସେଇ ଆମ୍ବ ଗଛ ଯା।
ଏଇଟା କାହାର ପଡିଛି?
ଏଇଟା।
ଏଇଠି ମୋ ନଣନ୍ଦ ବି ଆସିକି ଘର କରିବେ। ତାଙ୍କର ସବୁ କେଉଁଠି କ'ଣ ଜାଗା ପଡ଼ିଛି ବୋଲି ତାଙ୍କ ଖୁଡ଼ି ଶାଶୁ ପଚାରି, ତାଙ୍କ ଖୁଡ଼ି ଶାଶୁ କହିଲେ ଏଇ ଲୁହା ରଡ଼ ଯେଉଁ ମୁଣ୍ଡ ଉପରେ ଅଛି, ଏଇଠୁ ପୁରା ଆମ୍ବ ଗଛ ଯାଏଁ ଲମ୍ବାରେ ତମର ଘର କରିବ ବୋଲି ସେ କଥାବାର୍ତ୍ତା ହେଉଛନ୍ତି। ଆଉ ସେଗୁଡ଼ା ତ ସେୟାର କରିହେବନି, କଥା ହେଉଛନ୍ତି। ଆଉ
ଦିଟା ଗଛ ନେଲି।
ଏଇଟା ତାଙ୍କର ପୁରୁଣା ଖଞ୍ଜା ଥିଲା। ଏଇଠି ମୋ ନଣନ୍ଦ ଏଇଠି ବାହା ହେଇକି ଆସି ଫାଷ୍ଟ ଥିଲେ। ତାଙ୍କର ଏଠି ଗୋଟେ ବଢ଼ିଆ ସୁନ୍ଦର କୂଅଟେ ଅଛି, ଦେଖିବା କୂଅରେ। ଏ ବାବାରେ, କୂଅରେ ଦେଖୁଛ ନା କେତେ ପାଣି? ବାବାରେ, ମୋ ମୁଣ୍ଡ କଣ ହଉଛି। ଏଇଟା ତାଙ୍କର ଗୋଟେ ବେଲ ଗଛ, ବଢ଼ିଆ ବେଲ ହୁଏ। ଆଉ ଏଇଠି ବାଥରୁମ୍ ପୁରୁଣା ତାଙ୍କର ଏଇଠି ଥିଲା। ଏଇଠି ସବୁ କ'ଣ କ'ଣ ଅଛି। ବାରି ପୁରା ସେଇ ଯାଏଁ ଲମ୍ବିଛି। ସେ ଯୋଉ ନୂଆ ଲାଟ୍ରିନ୍ ବାଥରୁମ୍ ହେଇଛି ସେଇ ଯାଏଁ ଲମ୍ବିଛି। ନାଇଁ ମ, ଏଇଠି ତମେ ବାହା ହେଇକି ଆସିଥିଲ ନା, ଏବେ ସବୁ ନୂଆ ଘର କରି ପଳେଇଲେନି। ଆଉ ଏଇଟା ପୁରୁଣା ଖଞ୍ଜା ଥିଲା ମୋ ନଣନ୍ଦଙ୍କର। ଦେଖ ପୁରୁଣା କଥା ଏଇଠିକି ମାନେ ସମସ୍ତେ ବାହା ହେଇକି ଏଇ ଘରକୁ ଆସିଲ ନା?
ସମସ୍ତେ ସମସ୍ତେ।
ତିନି ବୋହୂ, ତିନି ବୋହୂ, ତିନି ନା ନା, ତ ତମ ଖୁଡି ତିନିଟାକୁ ଏଇଠି ବାହା ହେଇଛନ୍ତି ବୋହୂ ନା?
ଆମେ ତିନି ଶାଶୁ ଆଇଛୁ, ତିନି ବୋହୂ
ମୋ ଶାଶୁଙ୍କ ତଳେ ଦିଟା ଯା, ସିଏ ବି ଏଠିକି ଆସିନି, ଆମେ ବି ତିନି ଚାରି ବୋହୂ ଯାକ ଏଇଠିକି
ତିନି।
ଏଇଠିକି ଆଇଛୁ। ତାପରେ
ଏବେ ସବୁ ତମ ଝିଅ ବି ଏଇ ଘରେ ବାହା ହେବେ।
ହଁ, ଆମ ଝିଅ ଗୋଟିଏ ତ ଖୋଜା
ସିଲିର ଏଇଠି ଜୁଟିଲ, ଆଉ କୁନି ତ ସିଆଡେ ବାହାରିଲା।
ଯାଉ ପୁରୁଣା କୋଠାରେ। ଏଇଟା ନଣନ୍ଦଙ୍କର ଦେଖ ପୁରୁଣା ଖଞ୍ଜା। ଏଇଟା ମୋ ନଣନ୍ଦଙ୍କ ରୁମ୍ ଥିଲା। ତାଲା ପଡ଼ିଯାଇଛି ନା ଖୋଲା ଅଛି? ଏଇଠି ବେଡ୍ ପଡ଼ିଛି, ଦେଖିବା ସାଙ୍ଗମାନେ। ଏଇଟା ମୋ ସାନ ନଣନ୍ଦଙ୍କ ରୁମ୍ ଥିଲା। ଏଇ ଘରେ ସେ ବାହା ହେଇକି ଆସିକି ରହିଥିଲେ। ହେଲା, ଏଇ ଦେଖୁଛନ୍ତି ପୁରୁଣା ଘର କେତେ ସୁନ୍ଦର, ଥଣ୍ଡା ବି ଏ ଘରେ ବହୁତ ଥଣ୍ଡା। ଏଇଠି ବି ତାଙ୍କର ଏମିତି ବି ବେଡ୍ ପଡ଼ିଥିଲା। ଦେଖନ୍ତୁ, ଏମିତି ସବୁ ରୁମ୍ରେ ଗୋଟେ ଗୋଟେ ଥାକ ଥିଲା। ଆଉ ଏଇ ରୁମ୍ରୁ ବାହାରିବା, ଦେଖିବା। ଏଇଟା ତାଙ୍କ ରାସ୍ତା। ଏଇଟା ତାଙ୍କ ଠାକୁର ଘର ଥିଲା, ସେଇଟା ତାଙ୍କ ରୋଷେଇ ଘର ଥିଲା, ସେଇଟା ତାଙ୍କର ସେକେଣ୍ଡ ନମ୍ବର ଯାହାଙ୍କ ରୁମ୍ ଥିଲା। ଏଇଟା ଏଇ ଯୋଉ ଯାହା ଆସିଛନ୍ତି ତାଙ୍କ ରୁମ୍ ଥିଲା, ଦେଖେଇ ଦଉଛି। ରୁମ୍ ଥିଲା ନା, ଆଉ ଦେଖି ସବୁ ବେଡ୍ ବାଇଟ୍ ପଡ଼ିଥିଲା।
ତମେ ଆଇଥିଲ? ସବୁ ଦେଖିଲି।
ଏଇଠି ତାଙ୍କ ଡ୍ରେସିଂ ଟେବୁଲ ଥିଲା।
ରାତିରେ କଣ କରିଦେବେ, ମୋ ଘରେ କଟିବ।
ହଁ, ଏଇ ଘରେ ଥିଲା ଏମିତି ଫ୍ରିଜ୍ ସବୁ ଥିଲା। ଏଇଟା ତାଙ୍କ ଶାଶୁ, ଏଇଟା ତାଙ୍କର ଅଗଣା ଥିଲା। ଏଇଟା ତାଙ୍କ ରୁମ୍, ଏଇଠି ତାଙ୍କ ଶାଶୁଙ୍କ ରୁମ୍ ଥିଲା। ଦେଖିବା, ଏବେ ତାଙ୍କର ଯୋଉ ଖୁଡି ଶାଶୁ ଆସିକି ରହିଛନ୍ତି ସାଙ୍ଗମାନେ, ଏବେ ତାଙ୍କର ଯୋଉ ଖୁଡି ଶାଶୁ ସେ ଏଇ ଘରେ ଏବେ କାରବାର କରୁଛନ୍ତି। ତାଙ୍କର ଏଇ ସବୁ ଜିନିଷ ସବୁ ଥୁଆ ହେଇଛି। ଏଇଟା ଥିଲା ତାଙ୍କ ଶାଶୁଙ୍କ ରୁମ୍, ମାନେ ମୋ ନଣନ୍ଦଙ୍କ ଶାଶୁ ଶ୍ୱଶୁରଙ୍କ ବେଡରୁମ୍ ଏଇଟା ଥିଲା। ହେଲା, ଏଇଟା ଥିଲା। ଆଉ ଏବେ ତାଙ୍କ ଖୁଡ଼ି ଶାଶୁ ଆସିକି ଏବେ ରହୁଛନ୍ତି। ସେ ଭୁବନେଶ୍ୱର ରହୁଥିଲେ, ଏବେ ଗାଁକୁ ପଳେଇ ଆସିଛନ୍ତି। ରୁମ୍ ସବୁ କାରବାର କରୁଛନ୍ତି। ଆଗକୁ ସବୁ ଘର ସବୁ ଭଙ୍ଗା ହେବ। ଆଉ ଯେହେତୁ ଜଗନ୍ନାଥ ମନ୍ଦିର ଆମେ ଆସିଥିଲୁ, ନାନା କହିଲେ ଚାଲ ଆମ ପୁରୁଣା କୋଠା ଯିବା। ଏଇଟା ତାଙ୍କର ଦାଣ୍ଡ ଘର। ଏଇଟା ତାଙ୍କର ସେକେଣ୍ଡ ନମ୍ବର ଯାଆଙ୍କ ରୁମ୍ ଥିଲା। ଏଇଠି ସବୁ ରୁମ୍ରେ ଥାକ। ଆଉ ଏଇଟା ତାଙ୍କର ଅଗଣା ଥିଲା। ଆଉ ଗୋଟେ ଖାସିୟତ ହେଉଛି କ'ଣ ସାଙ୍ଗମାନେ କହିଲେ, ମାଟିର ଘର। ଆପଣ କିଛି ବି ଫିଲ୍ କରିପାରିବେନି ମାଟିରେ ତିଆରି। ତ ଚାଲନ୍ତୁ ଦେଖିବା ସାଙ୍ଗମାନେ। ଦେଖନ୍ତୁ ତାଙ୍କର ସବୁଠି ବାସ୍ତୁ, ମାନେ ସେ ବହୁତ ଆଷ୍ଟ୍ରୋଲୋଜି ବିଶ୍ୱାସ କରନ୍ତି। ଘର ଦ୍ୱାର ସବୁଆଡ଼େ ଆଷ୍ଟ୍ରୋଲୋଜି ଯାହା ଦେଇଛନ୍ତି ଲଗା ହେଇଛି ବାସ୍ତୁ ଜିନିଷ। ଏଇଟା ତାଙ୍କ ଟୋଟାଲ ଖଞ୍ଜାଟା ଥିଲା ଏମିତି। ତ ଚାଲନ୍ତୁ ଭିତରକୁ ଯିବା, ଏଣ୍ଟ୍ରି କରିବା କ'ଣ ହେଉଛି। ଏଇ ବସିଛନ୍ତି ନାନାଙ୍କ ସାନ ଯା। ଏଠି ନାନା ସଜାଉଛନ୍ତି, ଦି ଯା ଯାକ ଖୁଡ଼ି ଦଉଛନ୍ତି। ତମ ଖୁଡ଼ି ଶାଶୁ ନୁହେଁ, ଏଇ ସାନ ଖୁଡ଼ି ଶାଶୁ। ଆଉ ଗୋଟେ ଖୁଡ଼ି ଶାଶୁ କୋଉଠି ରହୁଛନ୍ତି?
ଏଇଟା ହଉଛି ଗଞ୍ଜି ଚଟି ନୁହଁ ଖୁଡି, ଏଇଟା ହଉଛି ଇଏଟା ପର୍ସଟା।
ହଁ, ଓହୋ,
ଯାଉ ସାନ ପୁରା ସବୁ ଖଞ୍ଜି ଖଞ୍ଜା।
ମାନେ ସାନ ବୋଉ କିଏ କହିଲ?
ଆମର ବା ଯୋଉ 2 ନମ୍ବର ବୋଉଙ୍କ ତଳେ ଯୋଉ ସେ ଗୋଟେ, ମାନେ ମୋ ସବୁଠୁ ବଡ ମୋ ଶାଶୁ, ତାପରେ ମଝିଆ ଶାଶୁ କିଏ ଅଛି କି ଆଉ
ମୋ ସେ ଖୁଡ଼ି ଶାଶୁ ନା, ତାଙ୍କରି ଯା। ଆଉ ତମ ଶାଶୁ ସମସ୍ତଙ୍କଠୁ ବଡ? ବାବାରେ, ଏଟା ସବୁ ତାଙ୍କ ଝିଅର ବାହାଘର ନିର୍ବନ୍ଧଟା ସଜଡ଼ା ହଉଛି। ଆଉ
କପ ଅଛି ନା ଭିତରେ ଦେଖାଯାଉଛି।
ହଁ, ଅଛି ବା। ହଁ, ଆଜିକାଲି ସବୁ ପପ୍। ନାନାଙ୍କ ଖୁଡ଼ି ଶାଶୁଙ୍କ ଝିଅର ଏ ରବିବାର ନିର୍ବନ୍ଧ, ତାଙ୍କ ନିର୍ବନ୍ଧ ଆଟାଜି ସଜଡ଼ା ହେଉଛି। ଆଉ ଏଇଠି ବସି ନାନାଙ୍କ ଯା, ନାନା ଏମିତି ମିଶି ମୁଁ ବି ବସିଛି। ଯେହେତୁ ଘର ବୁଲିବାକୁ ଆସିଥିଲେ, ସିଏ ବି ଆମକୁ ଦେଖିଲାଠୁ କହିଲେ ଏକାଥରେ ରବିବାର ତ ନିର୍ବନ୍ଧ, ଆଉ 8ଟା ସଜାଡ଼ି ଦେଇଯାଅ। ମୁଁ କହିଲି ଭିଡ଼ିଓଟା ବି ସେୟାର କରିଦେବା। ମୁଁ ଏଇଠି ବସିଥିଲି, ଆମେ ତିନି ଜଣ ଯାକ ବସିଥିଲୁ। କ'ଣ ପ୍ୟାଣ୍ଟ ସାର୍ଟ ସବୁ ଦିଆହେବ, କସ୍ମେଟିକ୍ ପୁଅର, ଏଇଟା ପୁଅ ଆଟାଜି ଏସବୁ ସଜାଉଥିଲେ। ନାନା ବସିଛନ୍ତି, ମୁଁ ବି ବସିଛି। ଘର ଦେଖିବାକୁ ଆସିଥିଲୁ। ଘର ନାନା କହିଲେ ଚାଲ ପୁରୁଣା ଘର ଭଙ୍ଗା ହେଇଯିବ, ଟିକେ ଘର ଆଡ଼େ ବୁଲି ଆସିବା। ଘର ବୁଲିବାକୁ ଆସିଥିଲୁ। ତାଙ୍କ ଖୁଡ଼ି ଶାଶୁ କହିଲେ ଆସିଛ ଯଦି ଆଉ ଟିକେ 8ଟା ସଜାଡ଼ି ଦିଅ। ମୁଁ କହିଲି ଯାଅ। ଭିଡ଼ିଓ ବି ଗୋଟେ ହେଇଗଲା ମୋର, ଆପଣମାନେ ବି ଏନ୍ଜୟ କରିବେ।
ଜୋଇଁ ପାଇଁ ସୁ ଆଉ ସ୍ଲିପର।
ଶ୍ରୀଲେଦରରୁ। ନିର୍ବନ୍ଧ ସଣ୍ଡେରେ ତ ପରଦିନ ସବୁ ସଜଡ଼ା ସଜି ରହୁଛି।
ଆମେ ନଣନ୍ଦ ଭାଉଜ ଏଠି ବସି ପଡ଼ିଛୁ, ସଜଉଛୁ। ଏଇ ତମେ ବା କହୁଛ, ହେଇ ତା ସଜଉଛନ୍ତି ବସିକି।
ତାଙ୍କ ସବୁ ବାହାଘର ସଜା
ସେ ଖୁଡ଼ି ଡାକିଲେ, କହିଲେ ଆସ ଭାଇ ଟିକେ ସଜାଡ଼ି ଦବ ଟିକେ ଝିଅର ନିର୍ବନ୍ଧ ରବିବାର ଦିନ ତ, ପରଦିନ ଆପଣଙ୍କ ପୂର୍ଣ୍ଣ। ଆଜି ହଉଛି ଗୁରୁବାର, ତାଙ୍କର ରବିବାର ବିଷ୍ଣୁ। ସବୁ ସଜଡ଼ା ସଜି ରହୁଛି, ତାର ସ୍ଲିପର, ଏଇ ସୁ, ସେ ସଜାସଜି ଦେଇକି ପୁଣି ସେ ଜଗନ୍ନାଥ ମନ୍ଦିରକୁ ଯିବୁ। ସେଠି ହଉଛି ପୂର୍ଣ୍ଣାହୁତି। ମୁଁ କହିନଥିଲି, ମୋ ନଣନ୍ଦ ଘର ଗାଁରେ ଜଗନ୍ନାଥ ମନ୍ଦିର ପୂର୍ଣ୍ଣାହୁତି ହଉଛି। ମୋ ଭାଣିଜୀ କହିଲେ, ମାଇଁ ଯେତେବେଳେ ନ ଆସିବ ତମକୁ ଅନସବସ୍କ୍ରାଇବ କରିଦେବି, ମତେ ଧମକେଇଲେ। ମୁଁ କହିଲି ହଉ, ମୁଁ ଯାଇ ପହଞ୍ଚୁଛି। ସେ ପଳେଇବେ, ଛୁଟିରେ ଆସିଛନ୍ତି, ସେ 30 ତାରିଖ ଦିନ ହଷ୍ଟେଲ ପଳେଇବେ। ମୁଁ କହିଛି ବା, ସେ ବିଟେକ୍ ପଢୁଛନ୍ତି, ପଳେଇବେ। ସେଇଥିପାଇଁ କହିଲେ ମାଇଁ ଯେତେବେଳେ ନ ଆସିବ ମୁଁ ଅନସବସ୍କ୍ରାଇବ କରିଦେବି। କହିଲେ ହଉ ମୁଁ ଯିବି। କହିଲେ ମୁଁ ଆଉ ଏବେ ଆସିପାରିବିନି ହଷ୍ଟେଲରୁ, ତମେ ଆସ, ମୁଁ ତମକୁ ଦେଖିବି। କହିଲେ ହଉ। ଆଉ ସେଇଥିପାଇଁ ଆସିଥିଲୁ। ଆଉ ସେ ଜଗନ୍ନାଥ ମନ୍ଦିରରେ ପ୍ରସାଦ ପାଇକି ବି ଆସିଛୁ। ସନ୍ଧ୍ୟାବେଳେ ପୂର୍ଣ୍ଣାହୁତି ଷ୍ଟାର୍ଟ ହେଇଗଲାଣି, ଯିବୁ ସମସ୍ତେ ଆମେ। ଆଉ ପୁଅ, ଭାଇନା, ମୋ ଭଣଜା, ଭାଣିଜୀ ସବୁ ସେଇଠି ଅଛନ୍ତି। ଆମେ ନଣନ୍ଦ ଭାଉଜ ଖଟି କରୁଛୁ। ଆଉ ଏଇଟା ତା ପୁରୁଣା ଯାତ୍ରା, ସୁନ୍ଦର ଘର ଦେଖୁଥିବେ। ଆଉ ସାଙ୍ଗମାନେ ଗୋଟେ ଜିନିଷ ଦେଖାଉଛି, ଦେଖିବେ ଭଲ ଜିନିଷ। କାନ୍ଥ ସବୁ ଆଙ୍କର ଗୋଟେ ମାଟିରେ ହେଇଛି, ଜଣା ପଡୁନି। ଏଗୁଡ଼ା ମାଟି କାନ୍ଥ। ଘର ଯୋଉ ସବୁ କାନ୍ଥ ସବୁ ମାଟି କାନ୍ଥ ଏଗୁଡ଼ା।
ସେ କଣ ଆସିବ ଯୋଉ ନିର୍ବନ୍ଧ
ଏଗୁଡ଼ା ସବୁ ମାଟି କାନ୍ଥ ହେଲା, ଏଗୁଡ଼ା ସବୁ ମାଟି କାନ୍ଥ ନା,
ଆଉ ସେଟା ହବନି। ଆଉ
ଏଗୁଡ଼ା ସବୁ ମାଟି କାନ୍ଥ ତାଙ୍କର।
ଆଉ ସେ ସେଗୁଡ଼ା ତିଆରି କରିବ।
ଆପଣ ଭାବୁଥିବେ ସିମେଣ୍ଟ କାନ୍ଥ, ଏଗୁଡ଼ା ସବୁ ମାଟି କାନ୍ଥ। ମାଟି କାନ୍ଥ ଏତେ ସୁନ୍ଦର ହେଇଛି, ଆପଣ ଜାଣି ବି ପାରିବେନି।
ସାନ ଭଲ ଭଲ ଜିନିଷ ଆଣିଛନ୍ତି ସବୁ।
ସାନ ହିରୋଇନ କହୁଛନ୍ତି ଯାଇ ଯାଇ ଖାଇ ବଞ୍ଚିବା କଥା।
ଶାଶୁ ବୋହୂ ଭିତରେ କିଏ
ଇଏ ସବୁ ଏଭରଗ୍ରୀନ୍, କିଛି କେହି ଶାଶୁ ବୋହୂ ଜଣା ନାଇଁ।
ଶାଶୁ ଦେଖା
ଶାଶୁ ନି, ଆଙ୍କର ତିନିଟା ଝିଅ, ଦିଟା ଝିଅ ବାହା ହେଇଯିବେ, ଆଉ ଗୋଟେ ଇଏ ଦେଖାଉଛନ୍ତି, ଜଣା ପଡୁନାହାନ୍ତି ନା। ଏ ଶାଶୁ ବୋହୂ ଦି ହଁ, ତ ଆସିବେ ନା ସମସ୍ତେ।
ମୁଁ ବାହାରକୁ ଆସିଲେ ତିନି ଶାଶୁଙ୍କର ଭିଡିଓ କରିଦେବି।
ଏଇ ତିନି ଜଣ ବୋହୂ, ଇଏ ଦି ବୋହୂ ଭିତରେ ଗୋଟେ ଶାଶୁ, ଇଏ ଦେଖାଉଛନ୍ତି ବୋହୂ ଭଳିଆ।
ହଁ, କାଲି ଯାହା ଦେଖିଥିଲ କାଲି ଆମ ନାନା କିଣିଦେଇଛନ୍ତି।
ତୁ କଣ ଆକୁ କଣ ଆଣିଛୁ ନା କଣ?
ନାନା ଗୋଟେ ଖଡ଼ିକା ତାପରେ ଏଇଟା ମତେ ଗୋଟେ କିଣିଦେଇଛନ୍ତି।
ଯାତ୍ରାରୁ କିଣି ଯାଇଛନ୍ତି ନାନା, ଦେଖ କଣ। ଏଇ
ଦିଅର ଖାଇବା ମୁଁ କହିଥାନ୍ତେ ଭୁଲିଗଲି। ନାନା ଏଇଟା ଗୋଟେ ବଢିଆ ଜିନିଷ କିଣିଛନ୍ତି। ତମେ କଣ କହୁଛ? ଆଠୁ ଭଲ ତମ ତରକାରୀ ତମ ହାତ କଷୁନି, ତମ ମା ସବୁବେଳେ ବଡ ବଡ ଜିନିଷରେ ଖାଇବ। ମାନେ ସବୁବେଳେ ମତେ ବିଗିଡ଼ି ଗଲ, ସବୁବେଳେ ମତେ ବିଗିଡ଼ି। ମୁଁ କହିଲି କଣ ଏଇଠି ଟିକେ ଜାଗା ଦିଆଯାଉଛି, ସେଠି ଦେଇ ଦଉଛୁ।
ଖୁଡ଼ିଙ୍କରୁ ପଳେଇ ଆସିଲୁ। ଏଇ ରାସ୍ତାରେ ତାଙ୍କର ପଡ଼ିଲା, ମାନେ ଯା ମାନେ ନାନାଙ୍କ ଶାଶୁ। ଏବେ ଏଇଠି ଘର ନୂଆ କରିଛନ୍ତି ଏଇଠି। ଆମେ ରାସ୍ତାରେ ରହିଲୁ। ମୋ ଭଣଜା ମୋତେ ବାଇକ୍ରେ ନେଇକି ପଳେଇବେ ଛାଡ଼ିବାକୁ ଫାର୍ମକୁ। ସାଙ୍ଗମାନେ, ଆମେ ଘରକୁ ଆସିଥିଲୁ, ଆସିକା ଟିକେ ବାହାରିକି ତାପରେ ଯାଉଛୁ ପୁଣି ସେଇଠି ପୂର୍ଣ୍ଣାହୁତି ହବ, ଯାଉଛୁ। ଏଇଠି ନାନା ଆଜି ହଳଦୀ ବସନ୍ତ, ଆମ ଝିଅ ବି ହଳଦୀ ବସନ୍ତ। ମୁଁ ଖାଲି ଏଟା ପିନ୍ଧିଦେଇଛି। ଆଉ ଆମ ଝିଅ ଆଗେ ନେଇ ଛାଡ଼ି ଦେଇକି ଆସିବ ମତେ, ତାପରେ ୟାକୁ ନବ ନାନାକୁ। ବଢିଆ ଦେଖାଯାଉନା? ଚାଲ ହେ ମା ଝିଅ ଗେଲ କରୁଛ।
ମାଝ
ନଡ଼ିଆଟା ନେଇ ଆସ, ନଡ଼ିଆ ସାଲୁ ପୂର୍ଣ୍ଣାହୁତିରେ ଦିଆହବ ତ ଯୋଉ।
ସାଲୁ କନା ଧଳାରେ ନାଲି କନା ଗୋଟେ ନା
ନା ସରିନଥିବ, ମୁଁ ଆଜି ଲାଷ୍ଟ। ଆଉ ତମେ ମତେ ଆଗେ ଛାଡ଼ି ଦେଇକି ଆସ, ତାପରେ ମାମାକୁ ନବ। ହେଇବା ନଡ଼ିଆ ବଢିଆ ବାସ୍ନା ହଉଛି। କି ଧୂପ ଏଇଟା ଟିକେ ଦେଖିବ କହିବ, ମସ୍ତ ବାସ୍ନା ହଉଛି।
ନାଲି କନା ଗୋଟେ ପଡିବ ନାଲି କଲର। ନାଲି, ହଁ, ସାଲୁ ପୁରା ପତଳା ପତଳା। ହଁ, ନେତ ନେତଟା ଜଳାନ୍ତି
ହଁ, ସେଇଟା ଠିକ ପାଇଛ। ହେ ନେତଟା ସାଲୁ କନା ନାଇଁ ତମର ଥିବ ଗୋଟେ କୋଉଠି?
ଗୋଟେ ସେମିତି ଲମ୍ବା ଏଇ ଧଳା ଅଛି। ନାଇଁ, ଏମିତିଆ ଗୋଟେ ନାଲି ପଡ଼ିଲେ ଚଳିବ।
ନା, ନାଲି ସାଲୁ କନା
ଏମିତିଆ ନାଲି ଖଣ୍ଡ ପାଇବେ
ରେଡି କରିଦିଅ, ନଡ଼ିଆ ଦିଆହବ।
କହିଲେ ନେଇ ଆସିବ।
ଠାକୁର କେତେ ସୁନ୍ଦର ସଜ ହେଇଛନ୍ତି ଆଜି ଦେଖନ୍ତୁ। ସନ୍ଧ୍ୟା ଦିଆ ସରି, ଚାଲ ବସିଥିବି। ହଁ, ମୁଁ ଭିତରେ ବସିଥିବି। ଆଉ ଚାଲ। ଚପଲ ଆଇଲା ଜଗନ ଛାଡ଼ିକି ଆଣିକି ଆସିଲା। ଏଇନା
ଫୋନଟା ନଉନି ମାମା, ନଉନି ଫୋନ।
ତମେ ଆସିଲେ ମତେ ଛାଡ଼ିକି ନବନି କି?
କବାଟ ଦେଇଦିଅ ଏପଟୁ।
ଚାଲ, ବାହାର ଲାଇଟଟା ଦଉନ ବୋଧେ। ବାହାରୁ ଚାଲ, ବାହାରୁ ମୁଁ ଯାଉଛି, ଚାଲ। ବସୁଛି ବସୁଛି। ସାଙ୍ଗମାନେ, ଆମେ ଆସି ସନ୍ଧ୍ୟାରେ ପୂର୍ଣ୍ଣାହୁତି ଜାଗାରେ ପହଞ୍ଚିଗଲୁ, ମାନେ ଯଜ୍ଞ ମଣ୍ଡପ ପାଖରେ। ଆଉ ସନ୍ଧ୍ୟାବେଳେ ଦେଖନ୍ତୁ କେତେ ସୁନ୍ଦର ଗେଟ୍, ମାନେ ଲାଇଟିଂ ଦେଉଥିଲା। ଆଉ ମୋ ଭାଣିଜୀ ମୋତେ ଗେଟ୍ ପାଖରେ ଛାଡ଼ି ଦେଇ ପଳେଇଲେ। ମୋତେ ଛାଡ଼ି ଦେଇକି ଗଲେ ତାଙ୍କ ମମିକି, ମାନେ ମୋ ନଣନ୍ଦକୁ ଆଣିବା ପାଇଁ। ଆମେ ଏଇଠି ସମସ୍ତେ ଛିଡ଼ା ହେଉଛୁ। ପୂର୍ଣ୍ଣାହୁତି ମାନେ ହେଉଛି, ଚାଲିଛି, ସରିନି। କେତେ ଲୋକ ଦେଖନ୍ତୁ। ମୁଁ ବି ସାଙ୍ଗମାନେ ଏତେ ଲୋକଙ୍କ ଭିତରେ ବି ମୁଁ ଭିଡ଼ିଓ ବନେଇଦେଲି ହେଲା, ଲାଜ ସରମକୁ ଛାଡ଼ିକି, କାରଣ ମୁଁ କହିଲି ନା ଭିଡ଼ିଓ ବନେଇବାର ଅଛି, ବନେଇବି। ଏଠି ପୂର୍ଣ୍ଣାହୁତି ଆଳତି ସମସ୍ତଙ୍କୁ ଦିଆହେଉଛି। ଏଠି ମୋ ନଣନ୍ଦ ସମସ୍ତେ ଏଇଠି ଛିଡ଼ା ହେଇ ଟିକେ ଟିକେ ଭିଡ଼ିଓ କ୍ଲିପ୍ ସମସ୍ତ ନେଇଯାଉଛି। ଏଇଠି ପୁରା ଯଜ୍ଞ ମଣ୍ଡପଟା ଦେଖନ୍ତୁ। ସମସ୍ତେ ଏଇଠି ମାନେ ନଡ଼ିଆ, ଗୁଆ, ଯିଏ ଯାହା ପୂର୍ଣ୍ଣାହୁତି ଆହୁତି କୁଣ୍ଡରେ ଦେଇପାରିବେ। ମୁଁ ବି ନଡ଼ିଆ ଦେଇଥିଲି, ଘିଅ ଦେଇଥିଲି, ଆଉ ସବୁ ଦେଇକି ଏଇଠି ବସିକି ଦେଖୁଥିଲୁ। ଆଉ ଦେଖନ୍ତୁ ଟିକେ ଚାରିପଟେ ଟିକେ ବୁଲେଇଦେଲି ହେଲା। ତ ଚାଲନ୍ତୁ ଦେଖିବା। ଏଠି ଛୁଆଙ୍କ ଦୋଳି ସବୁ ପଡ଼ିଛି। ଏଇଠି କପ୍ ଫପ୍ ସବୁ ପଡ଼ିଛି। କପ୍ ଦିନରେ ସାଙ୍ଗମାନେ ଯାହା ଦେଖିଥିଲେ ରାତିରେ ସେମ୍ ସେଇ। ସାଙ୍ଗମାନେ, ଦିନରେ ଯାହା ପଡ଼ିଥିଲା ରାତିରେ ସେୟା, କେବଳ ଲାଇଟ୍ ଗୁଡ଼ା ଦିଆହେଇଛି ବୋଲି ଟିକେ ଭଲ ଦେଖାଯାଉଛି ଯାତ୍ରା ମାନେ ଯଜ୍ଞ ପଡ଼ିଆଟା। ଏଇଠି ସବୁ ମୋ ପୁଅଟି ଦୋଳି ଖେଳୁଥିଲା ତ ମୁଁ ଏଠି ଛିଡ଼ା ହେଇଥିଲି ଟିକେ। ଏଇଠି ଦେଖନ୍ତୁ ସବୁ ଦୋକାନ ବଜାର, ଟିକେ ଟିକେ କ୍ୟାମେରା ପକେଇ ବୁଲେଇ ଦେଉଛି। ବହୁତ ଲୋକ ହେଇଥିଲେ ରାତିରେ।
ଏଠି ମୋ ନଣନ୍ଦ କହିଲେ ଚାଲ ଯିବା ମଥୁରା କେକ୍। ସବୁ ବିନା ପିଆଜ ରସୁଣ ହେଇଥିଲା। ମଥୁରା କେକ୍, ଲଙ୍କା ଚପ୍ ଖାଇବାକୁ ଏଇ ଆମେ ପଳେଇ ଆସିଛୁ ଖାଇବା ପାଇଁ। ସମସ୍ତେ କିଏ କ'ଣ ଖାଇଲେ। ଆଉ ଦେଖନ୍ତୁ ସାଙ୍ଗମାନେ, ଏଠି ଚାଟ୍ ଖାଉଥିଲୁ, ବିନା ପିଆଜ ରସୁଣ ସମସ୍ତେ ଚାଟ୍ ଖାଇଲୁ। ଭିଡ଼ିଓଟା ଫୁଲ୍ ଦେଖିବେ, ଜାଣିପାରିବେ, ଜମା ସ୍କିପ୍ କରିବେନି। ଏଇଠି ମୋ ନଣନ୍ଦଙ୍କର ସିଏ ଗୋଟେ ଖୁଡ଼ି ଶାଶୁ, ତାଙ୍କ ଜଣେ ପୁଅ, ଏମିତି ସମସ୍ତେ ମିଶିକି ଆମର ଭିଡ଼ିଓ ନିଅ, ତାଙ୍କର ଟିକେ ଭିଡ଼ିଓ ନେଇଗଲି। ଏଇ ଚାଟ୍ ଦୋକାନରେ ଖାଉଥିଲୁ, ବିନା ପିଆଜ ରସୁଣ ଚାଟ୍, ଏତେ ଟେଷ୍ଟ ଥିଲା ସାଙ୍ଗମାନେ, କହିଲେ ନ ସରେ, ଏତେ ଟେଷ୍ଟ। ସବୁ ବୁଲିବାଲି ପଳେଇ ଆସିଲୁ ପ୍ରସାଦ ଖାଇବା ପାଇଁ। କିନ୍ତୁ ଦିନରେ ଯେଉଁ ପ୍ରସାଦ ଖାଇ ଭିଡ଼ିଓ କରିଛି ସାଙ୍ଗମାନେ, ସେ ପ୍ରସାଦଠୁ ଏ ପ୍ରସାଦଟା ଟେଷ୍ଟ ନଥିଲା। କିନ୍ତୁ ରାତି ପ୍ରସାଦଟା କିନ୍ତୁ ଟେଷ୍ଟ ନଥିଲେ କ'ଣ ହେଲା, ଠାକୁରଙ୍କ ପ୍ରସାଦ ତ ସବୁବେଳେ ଭଲ ଲାଗିବ। ଆଉ ଦିନରେ ଯେଉଁ ପ୍ରସାଦ ଖାଇଥିଲି ନା, ମୋ ପୁରା ଆତ୍ମା ଶାନ୍ତି ହେଇଯାଇଥିଲା। ଦେଖନ୍ତୁ ମନ୍ଦିରର ଲାଇଟିଂ କେମିତି ଥିଲା ଆଉ ଚାରିପଟ କେମିତି ଥିଲା। ଏଇଠି ଭଜନ ସମାରୋହ ହେଉଥିଲା। ଆଉ ତ ଭିଡ଼ିଓଟା ଏଇଠି ସରିଯିବ, ଆଉ କିଛି ଆଗକୁ ନାହିଁ। କାଲି ପୂର୍ଣ୍ଣାହୁତି ଶେଷ ହେଇଗଲା। ରାତି ଆସିଲା ସେ 10:30, 11ଟା ରାତି ହେଇଥିଲା। 11ଟା 11:30, ହଁ 11ଟା 11:30 ହେଇଥିଲା। ଏଇଟା ହେଲା ଆଜି ସକାଳର ଭିଡ଼ିଓ। ଆଉ ସକାଳୁ ସକାଳୁ ଚା ବସେଇଥିଲି, ସ୍ପେଶାଲ ଚା ମାନେ କହୁଛି ଯେ, କିନ୍ତୁ ଭଏସ୍ ଦେଇପାରିଲିନି, ଟିଭି ଯେହେତୁ ଲାଗିଥିଲା। ତ କେବେ ତା ଉପରେ ଗୋଟେ ଭିଡ଼ିଓ ବନେଇବି। ତ ଭିଡ଼ିଓଟା ପ୍ଲିଜ୍ ସାଙ୍ଗମାନେ ଫୁଲ୍ ୱାଚ୍ କରିବେ, ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବା ଜମା ବି ଭୁଲିବେନି। ଆଉ ବହୁତ ସାରା ଭଲ ପାଇବା ଦେଇଦେବେ। କିଛି ଯଦି ଭୁଲ ଥାଏ ତାହେଲେ କ୍ଷମା କରିବେ। କେବଳ ମୋ ଭାଣେଜୀ ମୋତେ ଧମକେଇଲେ, ଯଦି ମୋତେ ନ ଆସିବ ଆମ ଘରକୁ ତାହେଲେ ତୁମକୁ ଅନସବସ୍କ୍ରାଇବ୍ କରିବି। ତାଙ୍କ ଧମକ ଶୁଣିକି ମୁଁ ଦୌଡ଼ିକି ଆସିଛି। ତ ଚାଲନ୍ତୁ, ସବସ୍କ୍ରାଇବର ମୋତେ ଧମକେଇଲେ, ନ ଆସିଲେ ମୁଁ ଅନସବସ୍କ୍ରାଇବ୍ କରିବି। ତ ଭିଡ଼ିଓଟି ଫୁଲ୍ ୱାଚ୍ କରିବେ, ଜମା ବି ସ୍କିପ୍ କରିବେନି। ଆଉ ବହୁତ ସାରା ଭଲ ପାଇବା ଦେଇଦେବେ ସାଙ୍ଗମାନେ ଏଇଥିରେ, ଆଉ ସବସ୍କ୍ରାଇବ୍ କରିବେ। ଆଉ କ'ଣ କହିବି, ରହୁଛି, ବାଏ ବାଏ, ଦେଖା ପୁଣି ନେକ୍ସଟ ଭିଡ଼ିଓରେ। Love you all, take care.